ଶାସକ ଦଳ ପ୍ରତି ନିର୍ବାଚନ ଆୟୋଗ ଦୃଷ୍ଟି ଦିଅନ୍ତୁ: ନିରଞ୍ଜନ ପଟ୍ଟନାୟକ। ଆୟୋଗ ସମ୍ପୂର୍ଣ୍ଣ ସତର୍କ ନରହିବା ଏକ ଦୁଃଖଦାୟକ ଓ ପରିତାପର ବିଷୟ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ପଞ୍ଚାୟତ ନିର୍ବାଚନ ପ୍ରଚାରକୁ ନେଇ କୋହଳ ହେଲା କଟକଣା। 7 ଫେବୃଆରୀ ପଞ୍ଚାୟତ ନିର୍ବାଚନ ପ୍ରଚାରକୁ ନେଇ କଟକଣାକୁ କୋହଳ କରାଯାଇଛି। ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ଏହି ସୂଚନା ଦେଇଛନ୍ତି। ଗାର୍ଗୀ ବାନାର୍ଜୀ ଏବିଭିପି ସଭାପତି, ସୌଭାଗ୍ୟ ମହାନ୍ତି ସମ୍ପାଦକ ଭାବେ ପୁନଃ ନିର୍ବାଚିତ। 8ରେ ଘନ କୁହୁଡ଼ି, 9ରୁ ବର୍ଷା ସମ୍ଭାବନା। ଆସନ୍ତା 9 ତାରିଖରୁ 2 ଦିନ ପର୍ଯ୍ୟନ୍ତ ଓଡ଼ିଶା ଉପରେ ପଶ୍ଚିମା ଝଡ଼ର ପ୍ରଭାବ ରହିବ। ଏହାର ପ୍ରଭାବରେ ଆଗାମୀ 9 ଓ 10 ତାରିଖରେ ଓଡ଼ିଶାର କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ରଥକାଠ ଅନୁକୂଳ। ବସନ୍ତ ଶ୍ରୀପଞ୍ଚମୀରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀଶ୍ରୀ ହରିବଳଦେବ ଜୀଉଙ୍କ ପବିତ୍ର ଘୋଷଯାତ୍ରା ନିମନ୍ତେ ରଥକାଠ ସଂଗ୍ରହ ଅନୁକୂଳ ନୀତି ମୁତାବକ ସମ୍ପୂର୍ଣ୍ଣ ହୋଇଛି। ନାରୀ ସଶକ୍ତିକରଣ ପାଇଁ କଂଗ୍ରେସ ସପକ୍ଷରେ ଭୋଟ କରନ୍ତୁ ଜନତା: ନରସିଂହ। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା, ଜଣେ ମୃତ। କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକରେ ଆଜି ଘନ କୁହୁଡ଼ି ହେତୁ